ଆଶା ପରବର୍ତ୍ତୀ ଖବରକୁ। ଧରାପଡ଼ିଲେ ପାକିସ୍ତାନୀ ଗୁପ୍ତଚର। ପାକିସ୍ତାନକୁ ଗୁଇନ୍ଦା ସୂଚନା ଦେଉଥିବା ତିନି ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କଠାରୁ କେତୋଟି ମୋବାଇଲ ଫୋନ୍ ଏବଂ ଫଟୋ ଜବତ କରାଯାଇଛି। ତିନି ଜଣ ହ୍ୱାଟ୍ସଆପ୍ ମାଧ୍ୟମରେ କଲ୍ କରି ପାକିସ୍ତାନୀ ଗୁଇନ୍ଦାଙ୍କ ସହିତ ଯୋଗାଯୋଗରେ ଥିଲେ ଏବଂ ଗୋପନୀୟ ତଥ୍ୟ ଦେଉଥିଲେ। ସେନାର ଗୁଇନ୍ଦା ବିଭାଗ ଏବଂ ପୋଲିସ ପକ୍ଷରୁ ମିଳିତ ଭାବେ ହରିୟାଣା ହିସାରର କେଣ୍ଟ ଅଞ୍ଚଳରେ ଚଢ଼ାଉ କରି ଏହି ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ତିନି ଜଣଙ୍କ ନାଁ ରାଗିବ, ମେହତାବ ଏବଂ ଖାଲିଦ ବୋଲି ଜଣାପଡ଼ିଛି। ମେହତାବ ବିହାର ମୁଜାଫରପୁର ଏବଂ ଖାଲିଦ ସାମଲି ବାସିନ୍ଦା ବୋଲି ଜଣାପଡ଼ିଛି। କୁଲଭୂଷଣ ଯାଦବଙ୍କୁ କନସୁଲାର ଆକ୍ସେସ୍ ବା ଦୂତାବାସ ସହାୟତା ଯୋଗାଇବା ନେଇ ପାକିସ୍ତାନ ରାଜି ତ ହୋଇଛି, ହେଲେ ଚୂଡ଼ାନ୍ତ ତାରିଖ ସ୍ଥିର କରିପାରିନି। ସେପଟେ ଦୂତାବାସ ସହାୟତା ନେଇ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ କହିଛି ଭାରତ। ପାକ୍ ପ୍ରତିନିଧିଙ୍କ ଉପସ୍ଥିତିରେ କୁଲଭୂଷଣ ସହିତ ଭାରତୀୟ ଦୂତାବାସ ଅଧିକାରୀ କରିପାରିବେ ବୋଲି ପାକିସ୍ତାନ ସର୍ତ୍ତ ରଖିଥିବା ଚର୍ଚ୍ଚା ହେଉଛି। ଏହାକୁ ଅଗ୍ରାହ୍ୟ କରିଛି ଭାରତ। କୁଲଭୂଷଣଙ୍କ ସହିତ ସମ୍ପର୍କ ରଖିବାକୁ ଭାରତୀୟ ଦୂତାବାସକୁ ଅନୁମତି ଦେବାକୁ ପାକିସ୍ତାନକୁ ନିର୍ଦ୍ଦେଶ ଦେଇଥିଲେ ଆଇସିଜେ। କୁଲଭୂଷଣଙ୍କୁ ଦୂତାବାସ ସହାୟତା ପ୍ରଦାନ ଲାଗି ଭାରତ ପୂର୍ବରୁ 16 ଥର ଆବେଦନ କରିଛି। ଶେଷଥର ପାଇଁ ଏପ୍ରିଲ 2017ରେ ଆବେଦନ କରାଯାଇଥିଲା, କିନ୍ତୁ ପାକିସ୍ତାନ କେବେ ମଧ୍ୟ କନସୁଲାର ଆକ୍ସେସ୍ ଦେଉନଥିଲା।